ଆପଣ କଞ୍ଚା କଦଳୀ ଖାଇବାକୁ ପସନ୍ଦ କରନ୍ତି କି? କଞ୍ଚା କଦଳୀର ଫାଇଦା ସମ୍ପର୍କରେ ଆପଣ ଜାଣନ୍ତି? ଫଳ ମଧ୍ୟରେ କଦଳୀ ଏକ ଏମିତି ଫଳ, ଯାହା ଆମ ପାଟିକୁ ଟେଷ୍ଟି ସହିତ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ କଦଳୀ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣନ୍ତି, ପାଚିଲା କଦଳୀ ଠାରୁ କଞ୍ଚା କଦଳୀ ଆମ ସ୍ୱାସ୍ଥ୍ୟ ପାଇଁ ବେଶୀ ପ୍ରଭାବକାରୀ ବୋଲି? କଞ୍ଚା କଦଳୀରେ ପ୍ରଚୁର ପରିମାଣର ପୋଟାସିୟମ ଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ସହିତ ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ କଞ୍ଚା କଦଳୀକୁ ଆପଣ ନିଜ ଡାଏଟରେ ସାମିଲ କରିପାରିବେ। କଞ୍ଚା କଦଳୀରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ଶରୀରରେ ଥିବା ଅନାବଶ୍ୟକ ମେଦକୁ ଦୂର କରିବାରେ ସାହାଯ୍ୟ କରେ। କଞ୍ଚା କଦଳୀରେ ଫାଇବର ଏବଂ ଷ୍ଟାର୍ଚ ଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ କଞ୍ଚା କଦଳୀ ଖାଇବା ଦ୍ୱାରା ଏ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ପାଚନ କ୍ରିୟା ମଧ୍ୟ ସୁସ୍ଥ ରହିଥାଏ। ଏହା ବ୍ୟତୀତ କର୍କଟ ରୋଗୀଙ୍କୁ ନିଜ ଖାଦ୍ୟରେ କଞ୍ଚା କଦଳୀ ସାମିଲ କରିବାକୁ ପରାମର୍ଶ ମିଳେ। ଏହା ସହିତ କଞ୍ଚା କଦଳୀରେ ମହଜୁଦ କ୍ୟାଲସିୟମ ହାଡ଼କୁ ଶକ୍ତ କରିବାରେ ସହାୟକ ହୋଇଥାଏ। ତେବେ କେବଳ ଏତିକି ନୁହେଁ, କଞ୍ଚା କଦଳୀ ଖାଇବା ଦ୍ୱାରା ହୃଦୟ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।